ଦେଖ, ଆମ ଗାଁ ଲୋକ ଠିଆ ହେଇକି ଭାବୁଛନ୍ତି କ'ଣ କରିବେ। କିଛିଟା ଲୋକ ସେପଟେ ବିଲରେ ବି ବୁଲୁଛନ୍ତି, ମାଛ ଫାଛ ବୋଧେ ଉଠି ଆଇଛନ୍ତି ବିଲକୁ। ଏମିତି ଆଉ କିଛି ଦିନ ବର୍ଷା ହେଲେ ଆମ ଗାଁ ଭିତରେ ବି ପାଣି ପୁରା ଫୁଲ୍ ହେଇଯିବ। ଆଗରୁ ଯେତେବେଳେ ଆମ ରାସ୍ତା ଫାସ୍ତା କିଛି ହେଇନଥିଲା, ଆମ ଗାଁ ଭିତରକୁ ବି ପାଣି ପଶି ଯାଉଥିଲା। ସେତେବେଳେ ଆମେ ଛୋଟ ଛୋଟ ଥିଲୁ, କିଛି ବି ଜାଣିପାରୁନଥିଲୁ, ପାଣିରେ ପୁରା ଖେଳୁଥିଲୁ। ଦେଖ, ସେପଟେ ଲୋକଙ୍କ ଘର କାମ ଚାଲିଛି। ଦେଖ, କୋଉଭଳି ପୁରା ବନ୍ୟା ହେଇଯାଇଛି ଆମ ଏପଟେ, ବନ୍ୟା ବନ୍ୟା। ଦେଖ, ପୁରା ପବନ ବର୍ଷାରେ ଆମ ଏପଟ ଘର ବି ପୁରା ଗଳି ପଡ଼ିଲାଣି। ଦେଖ ଭାଇ, ଓ ହେଇ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଯେମିତିକି ଦେଖ, ପୁରା 4 ଦିନ 5 ଦିନ ହେଲାଣି ଆମର ଲଗାତାର ବର୍ଷା ହେଉଛି, ପୁରା ବିଲରେ ପୁରା ଫୁଲ୍ ପାଣି। ମୁଁ ଏବେ ବାହାରକୁ ଆପଣମାନଙ୍କୁ ଯାଇକି ଦେଖେଇବି କି ବାହାରେ କୋଉ ଭଳିଆ ବର୍ଷା ହେଉଛି। ମାନେ 4 ଦିନ 5 ଦିନ ଲଗାତାର ବର୍ଷା ହେଇଗଲା, ପୁରା ପାଣି ପୁରା ବିଲମାନଙ୍କରେ ପୁରା ଫୁଲ୍ ହେଇଗଲା ସମୁଦ୍ର ଭଳିଆ। ଦେଖ, ମୁଁ ବାହାର କରିନେଲି ଛତା। ଓ, ପବନ ବି ଜୋରସୋର ହେଉଛି, ମୋ ଛତା ଗୋଟେ ଇଆଡ଼େ ନେଇଯିବ। ହଁ କରେ। ଦେଖ, ଆମ କେନାଲ ପୁରା ଫୁଲ୍ ହେଇଗଲାଣି, ପୁରା କେନାଲରେ ପାଣି ଫୁଲ୍ ହେଇଯାଇଛି। ଦେଖ, ପୁରା ପବନ ବର୍ଷାରେ ଆମ ଏପଟ ଘର ବି ପୁରା ଗଳି ପଡ଼ିଲାଣି। ଦେଖ ଭାଇ, ଓ ହେଇ, ଚେପା ହେଇଯାଇଛି। ମାନେ ପୁରା ଭାଙ୍ଗିକି ପୁରା ଭୁଷୁଡ଼ି ପଡ଼ିଛି। ଓ ହେ, ଏଇଟା ଘରଟା ଘର ଭଳିଆ ବି ଆଉ ଦେଖାଯାଉନି, ଛାଡ଼। ଦେଖ, ଆମ ଗାଁ ଲୋକ ଠିଆ ହେଇକି ଭାବୁଛନ୍ତି କ'ଣ କରିବେ। କିଛିଟା ଲୋକ ସେପଟେ ବିଲରେ ବି ବୁଲୁଛନ୍ତି, ମାଛ ଫାଛ ବୋଧେ ଉଠି ଆଇଛନ୍ତି ବିଲକୁ। ଦେଖ, ତ ଆମେ ଏବେ ବାବନା ସାଙ୍ଗରେ ଯାଉଛୁ ଇଆଡ଼କୁ ବୁଲିବା ପାଇଁ। ମୋର ଗୋଟେ ଛତା ଆଣିଛି, ବାବନାର ଗୋଟେ ଛତା ଆଣିଛି, ଆମେ 2 ଜଣ 2ଟା ଛତା ନେଇକି ଯାଉଛୁ। ଦେଖ, ଆମ ଗାଁ କିଛି ଏଇଭଳିଆ ପୁରା ପାଣି। ଆମେ ଯେତେବେଳେ ଆଗରୁ ଯେତେବେଳେ ଆମ ରାସ୍ତା ଫାସ୍ତା କିଛି ହେଇନଥିଲା, ଆମ ଗାଁ ଭିତରକୁ ବି ପାଣି ପଶି ଯାଉଥିଲା। ସେତେବେଳେ ଆମେ ଛୋଟ ଛୋଟ ଥିଲୁ, କିଛି ବି ଜାଣିପାରୁନଥିଲୁ, ପାଣିରେ ପୁରା ଖେଳୁଥିଲୁ। ପାଠ ବୁଢ଼ା କୁଆଡ଼େ ଚାଲୁ? ରସି ରସି ପିଅନ୍ତି ନା ଲସି ପିଅନ୍ତି ନା ବାବନା? ଆଗରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ବିଲରୁ ପାଣି ଆସିକି ଆମ ଘରେ ବି ପଶି ଯାଉଥିଲା। ସେତେବେଳେ ଆମେ ତଥାପି ଆମେ ବର୍ଷାରେ ପୁରା ଭିଜି ଭିଜି ବହୁତ ଏନ୍ଜୟ କରୁ ନା ବାବନା? ହଁ, ଆଉ ଏବେ ଦେଖ, ପୁରା ପାଣି ଜଳମଗ୍ନ ହେଇଯାଇଛି ଆମର ପୁରା। ଏମିତି ଆଉ କିଛି ଦିନ ବର୍ଷା ହେଲେ ଆମ ଗାଁ ଭିତରେ ବି ପାଣି ପୁରା ଫୁଲ୍ ହେଇଯିବ। ସେପଟୁ ପୁରା ଦୂରରେ ଆହୁରି ବର୍ଷା ମାଡ଼ି ଆଇଲାଣି। ତ ଭାଇ ଦେଖ, ଆଉ ଜଣେ ଲୋକ ଜାଲ ନେଇକି ବିଲ ମଝିକୁ ଯାଉଛି ମାଛ ଧରିବା ପାଇଁ। ବର୍ଷାରେ ସବୁ ମାଛ ଉଠି ଆସିଥିବେ ଏବେ ବିଲକୁ, ତ ସେ ଜାଲ ଧରିକି ଯାଉଛି ବିଲକୁ ମାଛ ଧରିବା ପାଇଁ। ଆଉ ସେପଟେ ବି କିଛି ଲୋକ ଯାଇଛନ୍ତି, ତ ତାଙ୍କୁ ଦେଖି ଦେଖି ଇଏ ବି ଯାଉଛି।
ବାବନ ଏଠି ବେଣାରେ କ'ଣ ଗୋଟେ କରୁଛି। ବାବନ, କ'ଣ ସିଏ? କ'ଣ ସିଏ? ତୀର ମାଇଲୁ। ଏ ଦେଖ, ଉଡ଼ି ପଳେଇଲା ତୀର। ତାଇ ଦେଖ, ବିଲ ମାନଙ୍କରେ ତଳି ସବୁ ପଡ଼ିଛି। ତ ହେଇ ଦେଖ, ପୁରା ଗ୍ରୀନ୍। ତ ଗାଇଜ, ଏବେ ଗୋଟେ ସିନେମେଟିକ୍ ସଟ୍ ପାଇଁ ବାବନ ଯିବ, ସେ ହିରୋରେ ଚାଲିବ। ତ ଦେଖନ୍ତୁ, ପାଣି କୋଉ ଭଳିଆ ହେଇଯାଇଛି। ଦେଖ, ସେପଟେ ଲୋକଙ୍କ ଘର କାମ ଚାଲିଛି। ଘର କାମ ଚାଲିଛି। ହଁ, ଆଗରୁ କୁଆଡ଼େ ଯାଇଥିଲ? ଦେଖ, ପୁରା ବିଲ ମାନଙ୍କରେ ପାଣି ପୁରା ହେଇଯାଇଛି ଖତରନାକ।
ଖତରନାକ ବନ୍ୟା।
ଏଇ ପାଣି କାହାର? ଦେଖ, କୋଉ ଭଳିଆ ପୁରା ବନ୍ୟା ହେଇଯାଇଛି ଆମ ଏପଟେ, ବନ୍ୟା ବନ୍ୟା।